ହାଏ ଫ୍ରେଣ୍ଡସ୍, ମୁଁ ରିଙ୍କି, ଓଡ଼ିଆ ରୋଷେଇ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଦମ୍ ବିରିୟାନୀ। ଏଇ ଚିକେନ୍ ଦମ୍ ବିରିୟାନୀ ପାଇଁ ମୁଁ ପ୍ରଥମେ ଚିକେନକୁ ଧୋଇ ନେଇଛି ଏବଂ ଏହାକୁ ମ୍ୟାରିନେଟ୍ କରି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, ମୁଁ ଚିକେନକୁ ମ୍ୟାରିନେଟ୍ କରିନେଲି। ଏବେ ଆମେ ଭାତ ବସାଇବା। ଭାତ ବସାଇବା ପାଇଁ ପାଣି ଗରମ ହେଇଗଲାଣି। ତ ପାଣିରେ ମୁଁ ଗୋଟା ଗରମ ମସଲା ଏବଂ ଗୋଟେ ଚାମଚ ତେଲ ଆଡ଼୍ କରିଦେଲି, ଯାହାଫଳରେ ଭାତ ଲାଗିକି ରହିବନି, ଭାତ ପୁରା ଗୋଟା ଗୋଟା ହେଇଯିବ। ଏବେ ଆମେ ଗୋଟେ ଲେମ୍ବୁର ରସକୁ ଆଡ଼୍ କରିବା, ଯାହାଫଳରେ ଭାତ ସିଝିଯିବ କିନ୍ତୁ ନରମ ହେବନି। ଏବେ ମୁଁ କରେଇରେ ତେଲ ନେଲି, ସେଥିରେ ପିଆଜ ଆମେ ଛାଣି ନେବା। ଏଇ ପିଆଜକୁ ଭାଜିବା ସମୟରେ ଲୁଣ ଆଡ଼୍ କରିବେନି, ନହେଲେ ପିଆଜ ପୁରା ସଫ୍ଟ ହେଇଯିବ ଏବଂ ବ୍ରାଉନ୍ କଲର୍ ହେବନି, ପୁରା ଘାଣ୍ଟିଯିବ ପିଆଜ, ତ ଗୋଟା ଗୋଟା ରହିବ। ଦେଖନ୍ତୁ, ପିଆଜ ଆମର ଭଜା ହେଇଗଲା। ଏବେ ଆମେ ସେଇ କଡ଼େଇରେ ଆଳୁକୁ ଛାଣି ନେବା। ଭାତ ଆମର ପ୍ରାୟ ହେଇଗଲାଣି, କିନ୍ତୁ ଭାତ ପୁରା ପରଫେକ୍ଟ ହେଇଛି। ଭାତକୁ ଛାଣି ହେଲେ ଆମେ କଡ଼େଇରେ ମସଲା ପ୍ରସ୍ତୁତ କରିନେଲେ, ଅଦା ରସୁଣ ପେଷ୍ଟ ଏବଂ ଗୋଟେ ଟମାଟୋର ପେଷ୍ଟ ଦେଇ ଏବେ ଆମେ ସେଇ ମ୍ୟାରିନେଟ୍ ଚିକେନକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଚିକେନକୁ ଏକାଥରେ ଦେଇଦେଲି। ଚିକେନ୍ ଏବେ 10ରୁ 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ଦେବା। ତ ଦେଖନ୍ତୁ, ଏବେ ଚିକେନ୍ ଆମର ପୁରା ରେଡ଼ି ହେଇଗଲାଣି ବିରିୟାନୀ ପାଇଁ। ତ ଏବେ ଆମେ ପ୍ରେସର୍ କୁକର୍କୁ ଗରମ କରିବା। ଆମେ ବିରିୟାନୀକୁ ପ୍ରେସର୍ କୁକର୍ରେ ଦମ୍ ଦେବା। ମୁଁ ପ୍ରେସର୍ କୁକର୍କୁ ଗରମ କରିନେଇଛି। ଏବେ ଏଥିରେ ତେଲ ପକାଇଦେଲେ, ତେଲ ଗରମ ହେଇଗଲେ ଆମେ ଏଥିରେ ଭାତ ଦେଇଦେବା। ମୁଁ ଗୋଟେ ଲେୟାର ଭାତ ଦେଇଦେଲି। ତ ଗୋଟେ ଲେୟାର ଭାତ ଦେଇଦେଲା ପରେ ଏବେ ଆମେ ସେଥିରେ ଚିକେନକୁ ଆଡ଼୍ କରିବା। ଦେଖନ୍ତୁ, ଚିକେନ୍ ଆଡ଼୍ କରିଦେଲି। ତାପରେ ଆମେ ଆଳୁ ଦେବା। ଛଣା ଆଳୁକୁ ମୁଁ ଦେଲି। ଏବେ ଭଜା ପିଆଜକୁ ତା ଉପରେ ଆଡ଼୍ କରିବା। ଭଜା ପିଆଜ ଦେଲା ପରେ ଆମେ ଗୋଟେ ଚାମଚ ବିରିୟାନୀ ମସଲାକୁ ଆଡ଼୍ କରିବା। ବିରିୟାନୀ ମସଲା ଆଡ଼୍ କରିନେଲା ପରେ ଆମେ ଏଥିରେ ଆଉ ଗୋଟେ ଲେୟାର ଭାତ ଦେବା। ତାପରେ ପୁଣି ତା ଉପରେ ଚିକେନ୍ ଦେଇଦେବା। ପୁଣି 2 ପିସ୍ ଆଳୁ ଦେଲି ଏବଂ ତା ଉପରେ ଭଜା ପିଆଜକୁ ପକାଇଦେଲି ଏବଂ ତା ଉପରେ ବାକି ତକ ଭାତକୁ ଦେଇଦେଲି। ତା ଉପରେ ବାକି ଯେଉଁ ଚିକେନ୍ ଥିଲା ଦେଇଦେବା।
ମୁଁ ଆଉ 2 ପିସ୍ ଆଳୁ ଦେଇଦେଲି ଏବଂ ସିଝେଇକି ରଖିଥିବା ଅଣ୍ଡାକୁ ଆଡ଼୍ କରିବା। ତେଣୁ ସେଇଭଳି ଭାବରେ ଭଜା ପିଆଜ ଦେଇଦେଲି ଏବଂ 2ଟି ସିଝା ଅଣ୍ଡାକୁ ଦେଲି। ଅଣ୍ଡା ଦେଲା ପରେ ଏବେ ମୁଁ ବାକି ବିରିୟାନୀ ମସଲାକୁ ଆଡ଼୍ କରିଦେବି। ଆମେ ପ୍ରେସରର ହ୍ୱିସିଲ୍ଟିକୁ କାଢ଼ିଦେଇ ପ୍ରେସରକୁ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସାଇବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଦମ୍ ବିରିୟାନୀ। ବହୁତ କମ୍ ସମୟରେ ଏବଂ ସହଜ ଉପାୟରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ବିରିୟାନୀ। ଦେଖନ୍ତୁ, ମୋର ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା ପ୍ରେସର କୁକରରେ ଚିକେନ୍ ଦମ୍ ବିରିୟାନୀ। ଘରେ ନିଶ୍ଚିତ ବନେଇ ଖାଆନ୍ତୁ ଏବଂ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।